ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବଦ୍ରିନାଥରେ ଫସି ରହିଛନ୍ତି ଗଞ୍ଜାମର 40ରୁ ଅଧିକ ତୀର୍ଥଯାତ୍ରୀ। ପ୍ରବଳ ତୁଷାରପାତ ଯୋଗୁଁ ଫସିଥିବାର ସୂଚନା। ତୀର୍ଥଯାତ୍ରୀଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି। ସମସ୍ତେ ସୁରକ୍ଷିତ ନେବା ନେଇ ସୂଚନା ଦେଲେ ଭଞ୍ଜନଗର ଉପଜିଲ୍ଲାପାଳ। ନବନିର୍ମାଣ କୃଷକ ସଂଘର ପଦଯାତ୍ରା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଚାଷୀ। ଚାଷୀଙ୍କ ଆନ୍ଦୋଳନରେ ସାମିଲ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ ଦାବିପତ୍ର। ପୁଣି ଥରେ ଶ୍ରୀମନ୍ଦିରର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଫଟୋ ଭାଇରାଲ କଲେ ମହିଳା ପର୍ଯ୍ୟଟକ। ଶ୍ରୀମନ୍ଦିରର ଫଟୋ ଉଠାଇ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ମହିଳା। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ସାତକୋଶିଆରେ ଆଜିଠୁ ଅପରେସନ ସୁନ୍ଦରୀ T2। ବାଘୁଣୀକୁ ଖୋଜିବ ନନ୍ଦନକାନନର ହାତୀ ଯଶୋଦା। ହାତୀ ପିଠିରେ ମକଡ୍ରିଲ୍ କରିବେ ବନ ବିଭାଗର କର୍ମଚାରୀ। ଯଶୋଦାର ଅନୁଧ୍ୟାନ ପରେ ହାତୀ ପିଠିରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଯୋଜନା। ନୂଆପଡ଼ା ପାର୍ବଟାଲାରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ପାରିବାରିକ ଲୋକମାନେ ବିବାହ ପାଇଁ ରାଜି ନ ହେବାରୁ ଆତ୍ମହତ୍ୟା ସନ୍ଦେହ। ପୋଲିସ ମୃତଦେହକୁ ଉଦ୍ଧାର କରି ଚଳାଇଛି ତଦନ୍ତ। ସେପଟେ ରାଉରକେଲା ଆର୍ଏସ୍ପିର ଜୁନିୟର ଇଞ୍ଜିନିୟରଙ୍କ ଆତ୍ମହତ୍ୟା। କଟକ ସିଡିଏ ସେକ୍ଟର 7ରେ ମହିଳାଙ୍କୁ ହତ୍ୟା। ଘର ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କଲା ପୋଲିସ। ପାରିବାରିକ କଳହରୁ ହତ୍ୟା ହୋଇଥିବାର ସନ୍ଦେହ। ମୃତ ମହିଳାଙ୍କ ଝିଅ ଏବଂ ପୁତୁରା ଅଟକ। ମର୍କତନଗର ପୋଲିସର ଛାନଭିନ ଜାରି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ସଡ଼କ ଦୁର୍ଘଟଣା। ଜଗନ୍ନାଥ ଖୁଣ୍ଟାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। ବୁଢ଼ାମରାରୁ ଯାତ୍ରା ଦେଖି ବାଇକ୍ରେ ଫେରୁଥିବା ସମୟରେ ଦୁର୍ଘଟଣା। ମୃତ ଦୁଇ ବ୍ୟକ୍ତି ସରସକଣା ଅଞ୍ଚଳର ବୋଲି ଚିହ୍ନଟ। କଟକ ତ୍ରିଲୋଚନପୁରରେ ବେଆଇନ ବାଣ କାରବାର ଉପରେ ଚଢ଼ାଉ। ବିପୁଳ ପରିମାଣର ବାଣ ଏବଂ ବାରୁଦ ଜବତ କଲା କମିଶନରେଟ୍ ପୋଲିସ। ଗାଁକୁ ଚାରିପଟୁ ସିଲ୍ କରି ପୋଲିସର ଛାନଭିନ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ଗ୍ରାମବାସୀଙ୍କ ବିରୋଧ। ଆଜିଠାରୁ ଭାରତ ଇଣ୍ଡିଜ୍ ଟି20 ସିରିଜ୍। କୋଲକାତା ଇଡେନ୍ ଗାର୍ଡେନରେ ସୁପର ସଣ୍ଡେରେ ସୁପର ଫାଇଟ୍। ରିଷଭ ପନ୍ତ କିମ୍ବା ଶ୍ରେୟସ ଆୟରଙ୍କୁ ମିଳିପାରେ ସୁଯୋଗ। ଦିନିକିଆ ଏବଂ ଟେଷ୍ଟ ସିରିଜ୍ ହାତେଇବା ପରେ ଏବେ ଟି20 ଉପରେ ଟିମ୍ ଇଣ୍ଡିଆର ନଜର। ଏବଂ ପ୍ରଥମ ଶ୍ରେଣୀ କ୍ରିକେଟକୁ ଅଲବିଦା କହିଲେ ଅମ୍ବତି ରାଇଡୁ। ଏକଦିବସୀୟ ଏବଂ ଅନ୍ତର୍ଜାତୀୟ କ୍ରିକେଟ ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି। 17 ବର୍ଷର ପ୍ରଥମ ଶ୍ରେଣୀ କ୍ରିକେଟ କ୍ୟାରିୟରରେ ଖେଳିଛନ୍ତି 97ଟି ମ୍ୟାଚ୍, ସଂଗ୍ରହ କରିଛନ୍ତି 6151 ରନ୍, 16ଟି ଶତକ ସାମିଲ।